ଜଣା ନାଇଁ ଭାଇନା। ଗୀତ ଗାଉଛ, ହୁଡ଼ା କୁଡ଼ା କୀର୍ତ୍ତନ ହଉଛ, କିନ୍ତୁ କାଣା ଅବସ୍ଥା ହବ ତମକୁ ଜାଣିଛେ।
ଆଚ୍ଛା।
ମୁଇଁ ତୁମକୁ ଭଲ ଭାବେ ଜାଣିଛେ, ଦୁଇ ପିଅରରୁ ତିନି ପିଅର ଆର ପିଅରେ ଏଥର ଖପ ଖାପ ଆସିଲା ଆଜ୍ଞା ଆସୁଛ। ଭକ୍ତ ଭଗବାନ ପରସ୍ପର ପରିପୂରକ। ତପ ଆସୁଥିବାର କଥା କେନ୍ତା ହିସାବରେ
ଭାଇନା ନୁହେଁ, ଦେଖ।
ଆସୁଥିବାର କଥା। ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ।
ଭାଇନା ବଜାବା।
ଯାହାର ଖାଇବା ଦେବେ ନ କରିବା କାମ, ଆମ ଦେଶରେ କହନ୍ତି ତାହାକୁ ନିମକ ହାରାମ। ଆରେ ଦୁର୍ଗା ପୂଜା ବାବଦରେ ଆସିଛ, ଦୁର୍ଗାଙ୍କ ଜଣା ଦୁଇ ପିଅର ସରିଗଲା, କିନ୍ତୁ ଦୁର୍ଗା ପୂଜାଙ୍କ ଜଣା, ଦୁର୍ଗାଙ୍କ ଜଣା ଜଣା ନାହିଁ ଭାଇ। ହୁଡ଼ା କୁଡ଼ା ଆରେ ପେଚା ମାକଡ଼ ବେକାର କଥା କେନ୍ତା ହିସାବରେ। ଆରେ ତ୍ରେତୟାରେ ପ୍ରଭୁ ରାମ। ଭକ୍ତ କହେ, ତ୍ରେତା ଯୁଗରେ ପ୍ରଭୁ ରାମ ତୁମର ଚରଣ ପୂଜିଥିଲେ ମା, ତାଙ୍କର କୃପା ବଳରେ ତୁମେ ରାବଣକୁ ମାରି ସୀତା ଉଦ୍ଧାର କରିଥିଲ। ଆର କାଣା ବୋଲେ ଦ୍ୱାପରେ
ଅଛନ୍ ଗୁରୁ ଗୋଟେ ଥିଲେ, ଆଘ ବଜାଉଥିଲେ ଭକ୍ତି ଗୁରୁ, ତାଙ୍କର ଗୋଟେ ମୂର୍ଛନା ଭାଇନା ବାଜିବା ଦାମ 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 ମୂର୍ଛନା କେନ୍ତା ହବ?
ଦେଖ, ଦୁଇ ହେଲାନ ଗଲା ଅଧା ଅଧା ଘଣ୍ଟେ ଭାଇ, ସେ ଗୁଟେ ବାଦ୍ୟ ତୁମର ଯାଉଛେ ତାହେଲେ ବୁଝ। ଆସୁଥିବାର କଥା, ଆସୁଥିବାର କଥା। ଦୁର୍ଗେ ମା ଦୁର୍ଗେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଯେତେବେଳେ ଛୁଆ ମାନେ ବଜାସନ୍ ପିଲାମାନେ।
ସାତ୍ବିକ ପକ୍ଷରେ ଜ୍ୱାଳାମୁଖୀ ତାକୁ ଭକ୍ତି କାଣା କୁହାଯାଏ? ଭାଇ ପ୍ରଶ୍ନ କରିଛନ୍। ଆମର ନା ଗୋଟେ ଭାଇ ଭଉଣୀ ଛାଡ଼ିଗଲା, କାହିଁ ଗଲା ସେଟା? ତ ମାଙ୍କର ରୂପ ଭାବରେ ଅଷ୍ଟମୀ କଥା କହୁଛ, ନବଦୁର୍ଗାରେ ନବମ ରୂପ ହଉଛି କାଲି ନବମୀ ତିଥିରେ। ଆଇ ତ ଦଶହରା। ମହିଷାସୁରକେ ବଧ କଲେ ଦେବତା ମାନଙ୍କର ସମସ୍ତ ଦଶା ହରଣ ହେବାର ଲାଗି, ଦୁଃଖ ହରଣ ହେବାର ଲାଗି ତାର ନାଁ ହେଲା ଦଶହରା।
ଦଶହରା।
ପର୍ବ ହେଲା। ତ ସିଦ୍ଧିଦାତ୍ରୀ ଦେବୀ।
ହଁ।
ସିଦ୍ଧିଦାତ୍ରୀ ମାଙ୍କୁ ଉପାସନା କଲେ ଅଷ୍ଟ ସିଦ୍ଧି ଲାଭ କରନ୍ତି।
ଆଚ୍ଛା ଆଚ୍ଛା।
ତ କେନ୍ ଭକ୍ତଙ୍କ ପ୍ରଥମେ ସିଦ୍ଧି ପ୍ରଦାନ କରିଥିଲେ ମା?
ଶୁଣ ତ ଆଜ୍ଞା, ପ୍ରଶ୍ନ ପଚରାଉଥିବା ପ୍ରଶ୍ନ ବରାବର ଲାଗୁଥିବା କଥା। କେନ୍ତା ପ୍ରଶ୍ନ ବାବୁ? ବେଶ୍ୟା ମଧ୍ୟରେ କିଏ ବଡ? ବେଶ୍ୟା ମଧ୍ୟରେ କିଏ ବଡ? ଶୁଣୁ ତ ପ୍ରଶ୍ନ କେନ୍ତା ହଉଥିବ ଯେ ବ୍ରାହ୍ମଣ ଲୋକ ପରେ କେନ୍ତା ଉତ୍ତର ଟିକେ ଦିଆହବା ଦେଖ। ପୁରନ୍ଦର ବାହାଗିଟା ଢାକା ଭଡ଼ା ଗଲା ଚଲେ। ଏ ପିଲେ, ବେଶ୍ୟା ମଧ୍ୟରେ କିଏ ବଡ?
ବେଶ୍ୟା ମଧ୍ୟରେ କିଏ ବଡ?
ପକ୍ଷୀ ମଧ୍ୟରେ କିଏ ବଡ ଚୁର?
ପକ୍ଷୀ ମଧ୍ୟରେ କିଏ ବଡ ଚୋର?
ପକ୍ଷୀ ମଧ୍ୟରେ କିଏ ବଡ ଚୁର?
ପକ୍ଷୀ ମଧ୍ୟରେ କିଏ ବଡ ଚୋର?
ଅସୁର ମଧ୍ୟରେ କିଏ ବର୍ବର?
ଅସୁର ମଧ୍ୟରେ କିଏ ବର୍ବର?
ଦେବୀ ମଧ୍ୟରେ କିଏ ଅଟେ ସାର?
ଦେବୀ ମଧ୍ୟରେ କିଏ ଅଟେ ସାର?
ଆଦ୍ୟ ଲେଖ ପ୍ରାନ୍ତକୁ ହର।
ଆଦ୍ୟ ଲେଖ ପ୍ରାନ୍ତକୁ ହର।
ଦେଖମା କେନ୍ତା ଟିକାଳି ହଉଥିଲା କାହାକୁ ଯେ କେଡ଼େ କେଡ଼େ ଏଟା ବଲାଙ୍ଗୀର ସମ୍ବଲପୁର ରହେছে। ଏ ମାମ ଦେ ଦେଖ, ଏ ମାମ ହୁଏ।
ବୁଲି ବୁଲି କରି ଯିବ କିଛି ଗୁଟେ କରିଗଲେ।
ହଁ,
ତେଣୁ କଥା ଅଛି।
କାଁ କରବ
ଆରେ ଦୁର୍ଗାଙ୍କର ଜନ୍ମ ସଧୀରେ ଶୁଣ ପାଗଲା ମନ। ଲାଗେ ମାୟା ବନ୍ଧନ ବାବୁରେ।
ଆଜ୍ଞା? ମାନେ କହୁଛ ଶ୍ଲୋକ ବାଜୁଥିବା, ଚଟନି ମାନେ ନୂଆ ନୂଆ ଚଟନି ହେବା ଆର୍ ଭାଜି ଶାଗ ଡେଙ୍ଗ ଡେଙ୍ଗ ବେଲେ ନା ହୁଏ।
ହଁ, ସଭା ଭିତରେ ଆସୁଥିବାର କଥା।
ସଭା ମଧ୍ୟରେ ଚଟନି ଆଉଥିବା, ଶ୍ଲୋକ ମାନେ ବାଜୁଥିବା, ଟିକେ ସାଇଡ ହ, ଲଢେଇ ଚାଲବା ଆମର।
ହେବା ହବ ଟିକେ ସରୁ ସରୁ ଟିକେ ହଁ, କେନ୍ତା ହିସାବରେ କିଛି ନାହିଁ, କିଛି ନାହିଁ, କାହିଁ ହଉଛେ? ଏ ଦୁର୍ଗାଙ୍କର ଜନ୍ମ ଧୀରେ ଶୁଣ।
କାମରେ।
କେନ୍ତା ହିସାବରେ?
ହଁ,
ହେଲେ ରମ୍ଭ କରମ୍ଭ ବେନି ଭାଇ ତପସ୍ୟା କଲେ। ରମ୍ଭ କରମ୍ଭ କହିଥିଲେ ତପସ୍ୟା କଲା କେନ୍ତା ହିସାବରେ? ରମ୍ଭ ଦୈତ୍ୟ ଜଳେ ପଶିଲା, ଘୋର ତପସ୍ୟା କରିଲା। ରମ୍ଭକ ଜଳରେ ବୁଡ଼ିଲା।
ହଁ, ଓ ପ୍ରଶ୍ନ ମାନେ ବୁଝୁଛ କାଣା କାଣା? ପ୍ରଶ୍ନ ମାନେ ଲଢେଇ ହେଲେ ମଜା ଲାଗତା। ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା। ଶୁଣୁଥା ମନ ଭାଇ, আর ମଶାରୀ କାଣା ଉଠଉଛୁ ଆମକୁ? ପ୍ରଶ୍ନ ମାନେ ଶୁଣୁଥା। ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ ନକୁଳର ଆଈ, ଏକ ସ୍ତ୍ରୀ ହେଇଥିବ ଭାଇ କହିବ
ଏକ ସ୍ତ୍ରୀ ହୋଇଥିବ କହିବ ବୁଝାଇ ସମସ୍ତେ।
ଗୁଟେ ହେବା କାରଣ ମୁଇଁ ନାଇଁ ଜାନି, ନାଇଁ ଜାନି, ମୁଇଁ ପାଗଲ ବୋଲା ହଉଛୁ କେମିତି?
ରେ ବାବୁ, ଆରେ ଭିକ ମାଗି କିଏ ଯାଇଥିଲେ?
ବଜା ବାଇନା ଯେନ୍ ଯୋଉ।
ବିଷ୍ଣୁ ଭଗବାନ ଯାଇଥିଲେ।
ହଁ
ବୋଲେ ଭିକ ମାଗି ମାଗି ତାଙ୍କ ଘରକେ ମାଗିବା ପହିଲା ନାଇଁ କି?
ହଁ ହଁ ହଁ, ଦବୁ।
ତୁମର ଘରକେ ପହିଲା ମାଗୁଛି, ଆମକୁ ମନ ଜାଣିକି ଦେବୁ, ମନ ଜାଣିକି ଜିନିଷ କଥା।
ହଁ, କେନ୍ତା କରବା ଜାଣିଛ? ତାପିଲେ ଆମେ ଯଦି ଭିକ ମାଗି ଯିମା, ମନ ଘରକେ ପହଲା ଯିମା।
ହଁ ହଁ,
କିଏ ବୋଲছে ନାଇଁ ଜାନି, ନାଇଁ ଜାନି ନାଇଁ ବୋଲୁ, ନାଇଁ ନ, ନାଇଁ ନ ମନ, ନାଇଁ ନ, ନାଇଁ ନ ମନ, ଭିଖିଆ ଦିଅ।
ଏନ୍ତା ନାଇଁ
ହେଟା ଅଲଗା କାହାକେ କହୁ ପୁରନ୍ଦର ବାହାଗିଟା।
ତ ପୁରା ତପସ୍ୟା ଆରମ୍ଭ କଲା।
ହଁ।
ଆରେ ପନ୍ଥା ଜାଣିନ କରମ ଭଲେ ତପ ଆରମ୍ଭିଲା। ଜଳରେ।
ଅଭିଶାପରେ ଚିତ୍ରସେନ ଗନ୍ଧର୍ବ ସେ କୁମ୍ଭୀର ରୂପରେ ଜନ୍ମ ଲାଭ କରିଥିଲା ଇନ୍ଦ୍ରଙ୍କ ଅଭିଶାପ ଫଳରେ ଏବଂ ରମ୍ଭ ଦୈତ୍ୟକେ ମାରିଥିଲା ବାବୁରେ।
ଆଚ୍ଛା।
ତ କେଣ ହେଲା? ଯେତେବେଳେ ରମ୍ଭ ମରିଗଲା ବାବୁରେ, ଆରେ ତାର ଭାର୍ଯ୍ୟା ବହିଷ୍ମତି ଆରେ ବିଧବା ହୋଇଲା। ବହିଷ୍ମତି ସ୍ୱାମୀ ମରିଗଲା ଯେତେବେଳେ ବିଧବା ସେବେଳେ କେଣା ହଉଥିଲେ? ବିଧବା ପ୍ରଥା ନଥାଇ ସ୍ୱାମୀ ମରିଗଲେ ଚିତା କିଣି ଦିଅନ୍ତି ନାରୀ। ଆଜିକାଲି ସେ ବିଧବା ପ୍ରଥାକୁ ଉଠେଇଦେଲେ, ସ୍ୱାମୀର ଚିତା ନଦେଲେ। ଆରେ ସ୍ୱାମୀ ଚିତା ନଦେଲେ ଅନଳେ ପଶିଲେ। ନିଜର ସ୍ୱାମୀଙ୍କ ଚିତା ଗଣିରେ ସତୀ ଅନଳରେ ପଶିକି ଦେହ ଝାସ ଦେଲେ। ସେ ଦେହ ଝାସ ଦେଲେ ବାବୁରେ। ସତୀ ଦେହ ଝାସ ଦେଲା ପରେ ଆରେ ସେଇ ଚିତା ଅଗ୍ନିଦଗ୍ଧ ପୁତ୍ର ହେଲେ ତ ଏ ପୁତ୍ର ହେଲେ ଜାତ ହେ। ପୁତ୍ର ଅନଳ ଜାତ ହେଲେ ବାବୁରେ। ସେହି ଅନଳ ଚିତାଗ୍ନି ମଧ୍ୟ ପୁତ୍ର ଜନ୍ମ ହେଲେ ବାବୁରେ। କିଏ? ଚିତ୍ରସେନା ଗନ୍ଧର୍ବ। ସେ ଇନ୍ଦ୍ରଙ୍କ ଅଭିଶାପ ଫଳରେ କୁମ୍ଭୀର ହୋଇଥିଲେ ଭାଇ।
ଆଚ୍ଛା।
କେଉଁ କୁକର୍ମ କରିଥିଲା, କାହା ଖରାପ କାମ କରିଥିଲା, ତାକୁ ଅଭିଶାପ ଦେଇଥିଲେ।
ଆଚ୍ଛା।
ଏବଂ ତାର କାରଣ ବୁଝା ପଡିଲା। ଫେର ଗୋଟେ ଦଉଛେ, ଭାଇ ଭଉଣୀ ମଧ୍ୟରେ କିଏ କିଏ ଛାଡ଼ କରିଥିଲେ? ହିରଣ୍ୟ ଭେଦ, ସମ୍ପୂର୍ଣ୍ଣ ଭେଦ ଆସୁଥିବାର କଥା। ଆମେ ଗୀତ ଦେବା, ଆମେ ଗୀତ ହେବା। ହଁ, ଆସୁଥିବାର କଥା। ହଁ, ଚିନ୍ତା ହିସାବରେ ଆସୁଥିବାର କଥା, ସେହି ମାର କଥା ଚିନ୍ତା ହିସାବରେ ଆସୁଥିବାର କଥା। ଦେଖି ମୋର କାନୁର ଦଶା ଉଡ଼ି ଯାଉଛେ ମୋର ହସା।
ଦେଖି ମୋର କାନୁର ଦଶା ଉଡ଼ି ଯାଉଛେ ମୋର ହସା।
ସଖୀ ଗୋ, ଲାଗୁଛେ ଡର, ଲାଗୁଛେ ଡର।
ସଖୀ ଗୋ, ଲାଗୁଛେ ଡର।
ଲାଗୁଛେ ଡର। ଗାଉଛେ ରେ ଲା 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 ଲା। ଯଶୋଦା କୃଷ୍ଣଙ୍କୁ ନବଜ୍ୱର ହଉଛି ବାବୁରେ। ଗୋଟେ ଭାବ ଗୀତ ଗାନା, କୌଣସି ଗୀତର ତୁମର ଭାବାର୍ଥ ନାଇଁ ଥାଇ। ତ ଯଶୋଦା କେନ୍ତା ହିସାବରେ କହୁଛେ ରାଧାଙ୍କର ପାଖି ଯାଇକି, ଏ କାହ୍ନୁକେ ମୋରାନୁ ଅଜେ, କାହ୍ନୁକେ ମୋରାନୁ ଅଜେ, କାହ୍ନୁକେ ମୋରାନୁ ଅଜେ।
ଜର ଆଣୁଛେ ସତୀ କାଇ କେଣେ ହେବା?
ହଁ।
ଯଶୋଦା ରାଧାକେ ଫେର କହୁଛନ୍।
ଆମକୁ କହୁଥିଲେ କାହାକୁ ମହାଶୟ?
ହଁ।
ଏ ବେଟା ମାନେ ନା କାନ୍ଦବ, ଗଲା ବେଲକେ ଭଲ କରି ଯିବ, ପିଟା ମରା ନା ଲାଗବ। ଓହୋ, ନହେଲେ ତମର ଆମେ ତ ଯଦି ପିଟା ମରା ହଉଥିବ, ଆମେ ଯେନ୍ ତମକେ କହୁଛୁ କେନ୍ତା ହଉଥିବା? ତମର ଖୁରିକିନା ନା ଭାଙ୍ଗୁ, ଘରକେ ଗଲା ତୁଇ ବି ପତ୍ର ପତ୍ର ରହିବୁ, ମହାରୁଆ ହବା।
ଓଇ।
ନେଲେ ମା କେଲେ କିନି
ଇନେ ଇନେ ମୁଁ ମାରିକି ଯିବ, ଗାଡ଼ି ଘରେ ରଖିଯିବ, ଘରେ ଲେଖି ଠିକିନା ଭାବୁଥିବ।
ଭାଙ୍ଗୁ କାଁ ଲାଗତା?
ଆରେ କଣ ମଠିରେ ପାଣି ଯମୁନାକେ।